ଏଗୁଡ଼ା କ'ଣ କହିଲେ, ଏଗୁଡ଼ା ହେଉଛି କଖାରୁ ଶାଗ। ମୁଁ କଖାରୁ ଶାଗ ସେଇଥିରୁ ବେଶୀ ଫଳିଲାନି, ସେଥିପାଇଁ ବୋଲି ମୁଁ ତାକୁ ଅଗଜାଗ ନେଇକି ଆସିଛି। ତାକୁ ଏଗୁଡ଼ା ସବୁ ଏଇ ଚୋପା, ଏଇଠୁ ସବୁ ଟିକେ ଟିକେ ଚୋପା ଏମିତି ବାହାରିବ। ଦେଖନ୍ତୁ, ଏମିତି ବାହାରିବ। ବାହାର କରି ତାକୁ କାଟିକି ଚୁନ ଚୁନା, ଧୁଆ ଧୁଇ କରିକି କାଟିକି ଚୁନ ଚୁନା କରାହେବ। ତାପରେ ତାକୁ ଜାଇ ଦେଇକିନା ମୁଗ ଡାଲି, ବାଇଗଣ, ଆଳୁ, ଏମିତି ପରିବାପତ୍ର ଟିକେ ଟିକେ ପକାଇକି, ମୁଗ ଡାଲି ଦେଇକି, ଆକୁ ମୁଗ ଡାଲି ପରିବା ସବୁ ସିଝିଲା ପରେ ଆକୁ ଦେଇକି ଭାଜିବ। ବଢ଼ିଆ ଟେଷ୍ଟ ଲାଗିବ। ଦେଖିବେ, ବନେଇବେ, ଖାଇବେ, ବଢ଼ିଆ ଲାଗିବ। ମୁଁ ତ ଆଜି ବନେଇବିନି, କାଲିକି ବନେଇବି। ଆଜି ମୋ ଛୁଆ ପାଇଁ, ମୁଁ ଛୁଆ ରହୁନି ବୋଲି ମୁଁ ଆଜି ତୋଳିକି ଆଡ଼ଭାନ୍ସ ନେଇକି ଆସିଛି ଏଠି। ତାକୁ ଫ୍ରିଜରେ ଷ୍ଟକ୍ କରି ରଖିଦେବି।